କି ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇଗଲେ। କାହିଁକି ଟେକି ନେଇଗଲେ?
କାହିଁକି?
କଥା ଅଛି ବୋଲି ନା। ଆରେ ଭାଉଜଙ୍କ ଠାରେ ଗୋଟେ ଫିଡ୍ସ ରୋଗ ଥିଲା। ମାନେ ଓଡ଼ିଆରେ ହଉଛି ଅପସ୍ମାର।
ଇଏ ଗଣିତ ଇଂଲିଶ ଭଲ ହଉନଥିଲା।
ନା।
ପ୍ରାୟ ପିଲାଙ୍କର ବି ଗଣିତ ଇଂଲିଶ ଟିକେ ଦୁର୍ବଳ ହୁଅନ୍ତି।
ନାଇଁ।
କୋଉ ବିଷୟଟା ଭଲ ହଉଥିଲା ତମର ଟିକେ କହିଲ?
ଭଲ ହଉଥିଲା କି କହିବି ଆଜ୍ଞା?
କୋଉ ବିଷୟଟା ଭଲ ହଉଥିଲା?
ଭଲ ହଉଥିଲା କୋଉଟା କି? ଏ ମୋର ଭୂଗୋଳରେ ଭଲ ହଉଥିଲା, ଏ ମୋର ସାହିତ୍ୟରେ 100 ରହୁଥିଲା ମୋର, ଏ ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ସିଏ ନାରୀ ଓଢ଼ଣୀ ପକେଇ ଦେଲା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା ଗଲା। ନାଇଁ ଲୋ ମା।
ନାଇଁ।
ଝିଅ କମି ଯାଉଛି।
ବହୁତ ଗୁଣରେ ଝିଅ ଭଲ। କାହିଁକି ଲୋପାମୁଦ୍ରା, କଳ୍ପନା ଚାୱଲା।
ବାহ।
କାହା କଥାଟା କହିବ?
ସାମଲ
ସତ୍ୟ କଥା ଆଜ୍ଞା। ପଡ଼ିଶା ଘରୁ ହେଉ ବା ବନ୍ଧୁବାନ୍ଧବ ଘରୁ ହେଉ, ଘରୁ କଣ ଟିକେ ଭଲ ଜିନିଷ ଆସିଛି, ଘରେ ପୁଅ ନାହିଁ, କଣ କାମରେ ଯାଇଛି ନୟାଗଡ଼, କାମ ସାରି ଫେରିଲା ବେଳକୁ ସନ୍ଧ୍ୟା ବେଳ ହେବ।
ନାଇଁ।
ମା ପାଟିକୁ ସେ ଜିନିଷ ଯିବ?
ନାଇଁ।
ମା କେବେ ଖାଇଦବ? ନାଇଁ।
ମା ଖାଇବନି।
କାନିରେ ସାତ ଗଣ୍ଠି ଦେଇ ସେମିତି ସାଇତି ଥିବ, ଶିକାରେ ଟଙ୍ଗେଇଥିବ, ମୋ ପୁଅ ଆସିଲେ ଖାଇବ।
ଆହା, ହେଲେ ସ୍ତ୍ରୀ?
ସ୍ତ୍ରୀ କଣ କହିବ?
ସ୍ତ୍ରୀ କହିବ, ମୋ ସ୍ୱାମୀ ଯାଇଛନ୍ତି ପାଲା ଗାଇ, ଚୁଡ଼ା ଭଜା, ଲଙ୍କା, ଲୁଣ, ମିକ୍ସଚର, ପିଆଜ, କେତେ ରୁଟି ଭଜା, ଡାଲମା ଖାଇକି ଆସିଲି। ଏ ପଡ଼ିଶାର ଆରିସା ପିଠା ଚାରିଟା ଦେଇଥିଲେ। ତାକୁ ଅଣ୍ଟି ରଖିଥିବ, ଡାହାଣ ହାତରେ ଘର ଓଳଉଥିବ, ବାଁ ହାତରେ କହିବ ଆଉ।
ଦେଖିଲେ?
ସ୍ତ୍ରୀ ଡିଆଇଁ ଦବ।
ମା କିନ୍ତୁ ସାଇତି ଦବ ତା ପୁଅ ଖାଇବ ବୋଲି।
ମା ସାଇଯିବ, ସ୍ତ୍ରୀ ଡିଆଇବ। ତାପରେ
ଆଉ କଣ କରେ ମା, କଣ କରେ ସ୍ତ୍ରୀ? ମୋ ମା ମାନେ ଘର ଭିତରେ ବସିଥିଲେ ବାହାରକୁ ଆସିଲେନି। ମା ମାନେ ଯୋଉଠି ନଥିବେ ସେଠି ପାଲା ଲାଗିବନି ଭଲ ଆଜ୍ଞା। ହଁ, ଶକ୍ତିମୟୀ ପରା ସିଏ। ସିଏ ନଥିଲେ ଶକ୍ତି ଆସିବନି। ଆଉ ଶକ୍ତିମୟୀ ମା ଦୁର୍ଗାଙ୍କର ପୂଜା ସହଜେ। ତମେ ମା ମାନେ ଘର ଭିତରେ ବସିଲେ ହବ କି? ତମରି ମାନଙ୍କ କଥା ପରା କହୁଛି। ମା ଆଉ ସ୍ତ୍ରୀ ମଧ୍ୟରେ ପାର୍ଥକ୍ୟ କଣ? ହଁ, ଆଜ୍ଞା, ଗୋଟିଏ ପଦ କହିଲେ, ଋଷି ଗଲେ ପୁଅ ଖୁସି ହୋଇ ମା
ଡାକିବ।
ପଛରୁ ଡାକିବ, ପଛରୁ କର କର ହସି ଭାରି।
ଭିଡିଓ ଆପଣ ଭଲ ଲାଗିଲେ ଚ୍ୟାନେଲ ସବସ୍କ୍ରାଇବ, ସେୟାର କରନ୍ତୁ। ଢେର ସାରା ଭଲ ପାଇବା ଦେଇକି ଭିଡିଓ ସମ୍ପୂର୍ଣ୍ଣ ଦେଖ।
କହିବ, ଦରକାର ନାହିଁ ଯାତ୍ରା। କଥା କଟାକଟି ହେଇ ଘରେ ଟିକେ ଝଗଡା ଆରମ୍ଭ ହେଇଛି। ସେ କଥାକୁ କେନ୍ଦ୍ର କରି ପୁଅଟା ଘରୁ ରୁଷିକି ପଳେଇ ଯାଉଛି।
ଯାଉଛି କୁଆଡେ?
ଯୋଉ ପୁଅଟା ରୁଷିକି ପଳେଇ ଯାଉଛି, ତା ମା ଆଉ ଘରେ ବସିବ? ପୁଅ ପଛେ ପଛେ ଦୌଡ଼ିବ।
ଯିବି।
ମୋ ଧନଟା, ମୋ ସୁନାଟାରେ, ତୁ ଚାଲିଗଲେ ମତେ ମା ବୋଲି କିଏ ଡାକିବ?
ଶୁଣେ ମା, ତୁ ଭଲରେ ଥା, ମୁଁ ଯାଉଛି କେରଳ।
ତୋତେ ଦଣ୍ଡେ ନ ଦେଖିଲେ ମୁଁ ଅନ୍ଧୁଣୀ ହେଇଯାଏ ରେ।
ମୁଁ କେରଳ ଯିବି ମା, ମୁଁ ଆଉ ଆସିବିନି ଏ ଘର।
ତୁଣ୍ଡରୁ ଟିକେ ମା ଡାକ ନ ଶୁଣିଲେ ମୋ ଆଖିକୁ ନିଦ ଆସେନି ରେ ଧନ।
କଣ କହୁଛୁ ମା ତୁ?
ହଁ।
ତୋ ଆଖିକି ନିଦ ଆସିବନି? ତୋତେ ନ ଦେଖିଲେ ଥରେ ଧନ ଇଏ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା, ତୋତେ ନ ଦେଖିଲେ ତୋର ମା ନା। ଗଲେ ତୁ ଗୋଠକୁ, ଯମୁନା ତୁଠକୁ ଗଲେ ତୁ ଗୋଠ, ଆହା, ଚାହିଁ ଚାହିଁ ଦିନ ସରେ ନା, ତୋତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା।
କେତେ ମିଠା ମିଠା କଥା କହି ମା ଡାକିଦବ, କାନି ପଣତରେ ପୋଛି ପାଛି ଦବ, ଧୂଳି ଝାଡିଦବ। ମା ବୋଲି ମୋର କିଏ ସେ ହବ?
କିଏ ହବ?
ମା ପରି କେହି ନାହିଁ।
କେହି ନାହିଁ। ହେଲେ ସ୍ତ୍ରୀ?
ପୁଣି ସ୍ତ୍ରୀ?
ସ୍ତ୍ରୀ କହିବ, ରାତିରେ ଝଗଡ଼ା ହେଇଥିବ, ରାତିରେ କିଛି କହିବନି, କହିବ ସକାଳ ପାଉ, ତୋର ଦିନକୁ ମୋର ଦିନ। ସକାଳ ପାଇଲା, ଗୋଟେ ଭିଡ଼ା ଭିଡ଼ି ହେଲା, ତମ ତମ ହେଇକି ଦାଣ୍ଡ ଦୁଆର ଗଲା। ଦାଣ୍ଡ ଦୁଆରେ ସ୍ୱାମୀ ବସିଛନ୍ତି ପିଣ୍ଡାରେ। କହିଲା, ଯାରେ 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 ଚୈତା, ଆରେ ତୁ ମରିଗଲେ ମୋର
ବାସ୍, ଏଇ ଜାଗାରେ ରହ।
ଏଇତିକି ତ ଜାଣିଯିବ।
ଆପଣ ମାନେ ଜାଣିପାରିଲେ କି କଣ କହିଲେ?
ତୁ କିଏ?
ଯା ଯା ରେ ଚଇତା।
ତୁ ମରିଗଲେ ମୋର କେତେ?
ଅଙ୍ଗ ଶପତ ଦେଖିଲେ।